ନୟାଗଡ଼ ଜିଲ୍ଲା ଟାଉନ ଥାନା ପଠାଣି ସାମନ୍ତ ନର୍ସିଂ କଲେଜ ଛାତ୍ରୀଙ୍କ ଅସନ୍ତୋଷ, ମ୍ୟାନେଜମେଣ୍ଟ ବିବାଦ ଯୋଗୁଁ ଅନ୍ଧାରରେ ପିଲାଙ୍କର ଭବିଷ୍ୟତ। ପଠାଣି ସାମନ୍ତ କଲେଜର ପ୍ରତିଷ୍ଠାତା ତଥା ନିର୍ଦ୍ଦେଶକଙ୍କ ମୃତ୍ୟୁ ପରେ ମ୍ୟାନେଜମେଣ୍ଟ ଦାୟିତ୍ୱ କିଏ ନେବେ ସେ ନେଇ ଦେଖାଦେଇଛି ବିବାଦ। ସେପଟେ କୋଭିଡ କଟକଣା ମଧ୍ୟରେ ଅନଲାଇନରେ ପାଠପଢ଼ା ଚାଲିଥିଲେ ବି ହଠାତ୍ କ୍ଲାସ୍ ବନ୍ଦ ହୋଇଗଲା। ତେବେ କାହିଁକି କ୍ଲାସ୍ ବନ୍ଦ ହେଲା ପଚାରିବାରୁ ମ୍ୟାନେଜମେଣ୍ଟରୁ କୌଣସି ଉତ୍ତର ଆସିନଥିବା କହିଛନ୍ତି ଛାତ୍ରଛାତ୍ରୀମାନେ, ଛାତ୍ରୀମାନେ। ସେଭଳି ହଷ୍ଟେଲରୁ ମଦ ବୋତଲ ବାହାରିଥିବା ମଧ୍ୟ ଅଭିଯୋଗ ହୋଇଛି। ଅନ୍ୟପଟେ ଘଟଣା ସମ୍ପର୍କରେ ଜିଲ୍ଲାପାଳଙ୍କୁ ଜଣାଇବା ସହିତ ଥାନାରେ ଲିଖିତ ଅଭିଯୋଗ କରିଛନ୍ତି ଛାତ୍ରୀ।
ତାଙ୍କ ଭିତରେ କ'ଣ ପ୍ରୋବ୍ଲେମ୍ ହେଇଛି ଆମେ ଜାଣିନୁ। ଆମର ବର୍ତ୍ତମାନ 2 ମାସ ହେଇଗଲାଣି କ୍ଲାସ୍ଟାକୁ ବନ୍ଦ କରିକି ରଖିଛନ୍ତି। ଆମେ କ୍ଲାସ୍ ବି କରିପାରୁନୁ। ଆମେ ଯେତେବେଳେ ଗଲୁ ସେଇଟା ପଚାରିବା ପାଇଁ, ସେମାନେ ତ ତାଲା ଫାଲା ଖୋଲିଲେନି, କିଛି କହିଲେନି। ଯେତେବେଳେ ତାଲା ବି ଜବରଦସ୍ତି ତାପରେ ଖୋଲା ହେଲା, ଯେତେବେଳେ ଖୋଲିଲେ ତାପରେ ସେମାନେ କହିଲେ କି ଆଉ ଆମେ କିଛି ବନ୍ଦ କରିନୁ, ଆମେ କିଛି ଜାଣିନୁ, ଏମିତି କହିକି। ହଷ୍ଟେଲକୁ ଯେତେବେଳେ ଆମେ ଗଲୁ ଦେଖିବା ପାଇଁ, ହଷ୍ଟେଲର ଜିନିଷପତ୍ର ବି ସବୁ ଫୋପଡ଼ା ଫୋପଡ଼ି କରିକି ପକେଇ ଦେଇଛନ୍ତି। ସବୁ ଷ୍ଟୁଡେଣ୍ଟଙ୍କର ସବୁ ବ୍ୟାଗ୍ ଫ୍ୟାଗ୍ ସବୁ ଫୋପାଡ଼ିକି କାଢ଼ିକି ସବୁ ପକେଇ ଦେଇଛନ୍ତି।
ପିଲାମାନଙ୍କ ଜିନିଷ ଯେହେତୁ ଖରାପ ହେଇଛି କି ଖୋଲା ହେଇଛି ଯେ ଆମେ ବାହାରୁ ଶୁଣିବା ପରେ ଆମେ ଏଠିକି ଆସିଥିଲୁ ଯେ ପିଲାମାନଙ୍କର କିଛି ବହିପତ୍ର କି ଡ୍ରେସ୍ ପତ୍ର କି ତାଙ୍କର ଓରିଜିନାଲ୍ ସାର୍ଟିଫିକେଟ୍ ଆମେ ନେବା ପାଇଁ। ତେଣୁ ଆମେ ଯେହେତୁ ତାଙ୍କୁ ଫୋନ୍ କଲୁ, ସେମାନେ କେହି ହେଲେ ଆସିଲେ ନାହିଁ। ଏବେ କଲେଜ ବାହାରେ ବି ଲୋକ ରହିଥିଲେ, ଆଉ ଏବେ କଲେଜ ବାହାରୁ ଆମେ କ'ଣ କରିବୁ ବି ଆମେ ବି ଜାଣିପାରୁନୁ।
ଯେହେତୁ ଲକଡାଉନ୍ ଚାଲିଛି, ପିଲାମାନେ ବାହାରକୁ ଯାଇଛନ୍ତି ତାଙ୍କ ଘରକୁ। ଆସିଲା ବେଳକୁ ଦେଖିଲା ବେଳକୁ ତାଙ୍କୁ ଏଇଭଳିଆ ଅବ୍ୟବସ୍ଥା ଭିତରେ ଇନଷ୍ଟିଚ୍ୟୁଟ୍ ଅଛି। ତାଙ୍କର ଗୋଟେ ପରମାନେଣ୍ଟ ସଲ୍ୟୁସନ୍ ନହେଲା ପର୍ଯ୍ୟନ୍ତ ସେ ସେମିତି ବିବାଦୀୟ ହେଇକିରି ସେମାନେ ରହୁଛନ୍ତି। ପିଲାଙ୍କର ସେଇଥିପାଇଁ ଆସ୍ଥା ରହୁନି। ସେମାନେ ଆସିକି କମ୍ପ୍ଲେନ୍ କଲେ, ଆମ ହଷ୍ଟେଲରେ ଆମ ଜିନିଷପତ୍ର କୁଆଡ଼େ ଗଲା, ଏଇ ଗଲା, ସବୁ ଖୋଜିଲେ। ଜଣେ ମିସିଂ ଲାଗି ସେ ଗୋଟେ ଦେଇଥିଲେ ବି କେସ୍ ହେଇଛି ସେ ବାବଦରେ।